ଭାରତ ମ୍ୟାଚ୍ ହାରିବା ପରେ ବିରାଟଙ୍କ ପାଖକୁ ଧାଇଁ ଆସିଲେ ମ୍ୟାକ୍ସୱେଲ ଆଉ କହିଲେ, ବନ୍ଧୁ, ମୁଁ ତୁମର ବିରାଟ ଫ୍ୟାନ୍। କିଏ ପ୍ରଶଂସା କରୁ ଅବା ନ କରୁ, ମୁଁ ମ୍ୟାକ୍ସୱେଲ କହୁଛି, ମୁଁ ତୁମ ଖେଳର ଗୋଟିଏ ବଡ଼ ପ୍ରଶଂସକ। ସେଥିପାଇଁ ମୁଁ ଅଷ୍ଟ୍ରେଲିଆ ଫେରିଯିବା ପୂର୍ବରୁ ମୋତେ ଗୋଟେ ଉପହାର ଦିଅନ୍ତୁ। ବିଶ୍ୱକପ୍ ନେଇ କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ଫେରିବ, କିନ୍ତୁ ମୁଁ ଫେରିବା ପୂର୍ବରୁ ତୁମର ଗୋଟିଏ ସ୍ମୃତି ଚାହେଁ, କାରଣ ମୁଁ ତୁମ ଖେଳର ଗୋଟିଏ ଦୃଢ଼ ପ୍ରଶଂସକ। ଆଉ ମ୍ୟାକ୍ସୱେଲଙ୍କ ଠାରୁ ଏମିତି କିଛି କଥା ଶୁଣି ସାରିବା ପରେ ବିରାଟ ବଢ଼ାଇ ଦେଲେ ଏକ ଜର୍ସି, ହଁ, ଯେଉଁ ଜର୍ସିକୁ ସେ ନିଜେ ପିନ୍ଧିଥିଲେ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ମ୍ୟାଚ୍ ଶେଷ ହେବା ପରେ ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ଦୁଇ ଖେଳାଳି ବିରାଟ କୋହଲି ଆଉ ମ୍ୟାକ୍ସୱେଲ ପରସ୍ପରକୁ ପ୍ରଶଂସା କରିବା ସହିତ ସମ୍ମାନ ପ୍ରଦର୍ଶନ କରିବା ଦେଖାଯାଇଥିଲା। ଆଉ ଏହି ଅବସରରେ କୋହଲି ଭାରତୀୟ ଦଳର ନିଜ ଜର୍ସିକୁ ବିଶ୍ୱକପ୍ରେ ଦ୍ୱିଶତକ ଅର୍ଜନ କରିଥିବା ମ୍ୟାକ୍ସୱେଲଙ୍କୁ ଉପହାର ଦେଇଥିଲେ। ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏ ଫଟୋକୁ ଦେଖିସାରିବା ପରେ ସମସ୍ତେ କହୁଛନ୍ତି, ବିରାଟକୁ ମ୍ୟାକ୍ସୱେଲ ଛାତିରେ ଜାବୁଡ଼ି କହୁଥିବେ, ବନ୍ଧୁ, ଏ ଖେଳରେ ହାରଜିତ ଅଛି। ଆଜି ଆମେ ଜିତିଛୁ, ତୁମେ ହାରି ଯାଇଛ। ଏମିତି ନ ହୋଇଥିଲେ ଆମେ ହାରିଥାନ୍ତୁ, ତୁମେ ଜିତିଥାନ୍ତ। ଏଥିରେ ମନ ଦୁଃଖ କରିବାର କିଛି ବି ଅବଶୋଷ ନାହିଁ, କିନ୍ତୁ ମୁଁ ତୁମ ଖେଳର ଜଣେ ଦୃଢ଼ ପ୍ରଶଂସକ। ଦର୍ଶକ ବନ୍ଧୁ, ବିଶ୍ୱକପ୍ର ଏହି ଦୁଇ ଫାଇନାଲିଷ୍ଟ ଗୁରୁବାର ବିଶାଖାପାଟଣାରେ ଆରମ୍ଭ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ପୁଣି ପରସ୍ପରକୁ ଭେଟିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।